Hello, my dear students. ତ ନେକ୍ସଟ ଲେକ୍ଚରରେ ଆମେ ଯେଉଁଟାକି ଡିସ୍କସନ୍ କରିଥିଲେ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଟୋଟାଲ୍, ଯେଉଁଟାକି ଆମର ଆଠଟା ଷ୍ଟେଟ୍ ଉପରେ ଯେଉଁଟାକି ଆଧାରିତ ଥିଲା। ଆଠଟା ଷ୍ଟେଟ୍ରୁ ଯେଉଁଟାକି ସାତଟା ଷ୍ଟେଟ୍କୁ ଆମେ ଯେଉଁଟାକି କନସିଡ଼ର କରିଥିଲୁ ଯେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି। ଦେନ୍ ଗୋଟେ ଷ୍ଟେଟ୍ ଯେଉଁଟାକି ଥିଲା ଆମର ସିକିମ୍ ଷ୍ଟେଟ୍, ଯିଏକି ତାକୁ ଅଲଗା କରିଛି ସିଲିଗୁଡ଼ି କରିଡ଼ର। ତ ସିକିମ୍ ଷ୍ଟେଟ୍କୁ ଆମେ କ'ଣ କରିଥିଲୁ? ଲିଟିଲ୍ ବ୍ରଦର ବୋଲି କନସିଡ଼ର କରିଥିଲୁ। ତ ଯେଉଁ ସାତଟା ଯେଉଁ ଷ୍ଟେଟ୍ ଯେଉଁ କନସିଡ଼ର କରିଥିଲୁ ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ତ ତାଙ୍କ ଯେଉଁ ସାତଟା ଷ୍ଟେଟ୍ରୁ ଆମେ ଯେଉଁଟାକି ଚାରିଟା ପାଖାପାଖି ଯେଉଁଟାକି ଷ୍ଟେଟ୍ ଯେଉଁଟାକି ବେସିକାଲି ପଢ଼ି ଦେଇଥିଲୁ, ଯେଉଁଟାକି ଡିସ୍କସନ୍ କରିଦେଇଥିଲୁ। ବାକି ଷ୍ଟେଟ୍ ଗୁଡ଼ିକ ଯେଉଁଟାକି ଆଜି ଡିସ୍କସନ୍ କରିବା। ତ ଆମେ ଯେଉଁ ଚାରିଟା ଯେଉଁ ଷ୍ଟେଟ୍ ପଢ଼ିଥିଲୁ, ଟିକେ ଆମେ ଟିକେ ରିକ୍ୟାପ୍ କରିଦେବା ଫାଷ୍ଟ, ଦେନ୍ ଆଜିର ଟପିକ୍ଟିକୁ ଷ୍ଟାର୍ଟ କରିବା, ହେଲା। ତ ସାତଟା ଷ୍ଟେଟ୍ରେ ତ ଫାଷ୍ଟ ଆମେ କେଉଁଟା ପଢ଼ିଥିଲୁ, କେଉଁ ଷ୍ଟେଟ୍ ଉପରେ? ଆସାମ ଷ୍ଟେଟ୍ ଉପରେ, ହେଲା। ତ ଆସାମରେ କେଉଁ ଫେଷ୍ଟିଭାଲ୍ ପିଲେ ପାଳନ କରାଯାଉଛି? ବିହୁ ଫେଷ୍ଟିଭାଲ୍, ଯେଉଁଟାକି ଆସାମରେ ପାଳନ କରାଯାଉଛି। ତ କେତେ ପ୍ରକାର ବିହୁ ଫେଷ୍ଟିଭାଲ୍ ପାଳନ କରାଯାଉଛି? ତିନି ପ୍ରକାର। ଗୋଟେ ହେଉଛି ରଙ୍ଗାଲି ବିହୁ, ଆଉ ଗୋଟେ କାଙ୍ଗାଲି ବିହୁ, ଆଉ ଗୋଟେ କ'ଣ? ଭୋଗାଲି ବିହୁ, ହେଲା। ରଙ୍ଗାଲି ବିହୁ, କାଙ୍ଗାଲି ବିହୁ, ଭୋଗାଲି ବିହୁ। ତ ରଙ୍ଗାଲି ବିହୁ କେବେ ପାଳନ କରାଯାଉଛି? ଯେଉଁଟାକି ମିଡ୍ ଏପ୍ରିଲରେ ପାଳନ କରାଯାଉଛି, ହେଲା, ଯେଉଁଟାକି ସୋଇଂ ସିଜନ୍ ବୋଲି କୁହାଯାଉଛି। ଦେନ୍ ଆକୁ ମଧ୍ୟ କ'ଣ କୁହାଯାଉଛି? ନ୍ୟୁ ଇୟର୍ ଫେଷ୍ଟିଭାଲ୍ ବୋଲି କୁହାଯାଉଛି, ହେଲା। ଦେନ୍ ହେଲା ସେକେଣ୍ଡ ହେଉଛି କଙ୍ଗାଲି ବିହୁ ବା କାଟି ବିହୁ। ଏଇଟା କେବେ ପାଳନ କରାଯାଉଛି ନା ମିଡ୍ ଅକ୍ଟୋବରରେ ପାଳନ କରାଯାଉଛି। ଏଇ ଟାଇମ୍ରେ କ'ଣ ହେଉଛି ନା ଆମର ଶସ୍ୟ କ୍ଷେତ୍ର ଗୁଡ଼ିକ ଯେଉଁଟାକି ଏମ୍ପଟି ରହୁଛି, ହେଲା। କେଉଁ ବିହୁରେ? କଙ୍ଗାଲି ବିହୁ ଆଉ କାଟି ବିହୁରେ, ଯେଉଁଟାକି ଫୁଲ୍ ଏକ୍ସପ୍ଲେନେସନ୍ ଅଲରେଡ଼ି ମୁଁ କରିଦେଇଛି, ଖାଲି ରିକ୍ୟାପ୍ କର, ହେଲା। ଦେନ୍ ପିଲା ତୁମର ରହୁଛି ଥାର୍ଡ଼ ହେଉଛି ଭୋଗାଲି ବିହୁ ବା ଅଲସୋ କଲେଜ କ'ଣ ମେଘା ବିହୁ। ସେଇଟା କେବେ ପାଳନ କରାଯାଉଛି? ଆମର ମିଡ୍ ଜାନୁଆରୀ ଯେଉଁଟାକି କ'ଣ ପାଳନ କରାଯାଉଛି। ଏଇଟାରେ କ'ଣ ହେଉଛି ନା ଆମ ଶସ୍ୟ କ୍ଷେତ୍ର ଗୁଡ଼ିକ ପୁରା ଫୁଲ୍ ହେଇଯାଉଛି, ହେଲା। The barns are full. Then ଆଉ କ'ଣ କହିଥିଲି ଯେ ଯେତେ ବି ଫେଷ୍ଟିଭାଲ୍ ପାଳନ କରାଯିବ, ତ ସବୁ ଯାକ ଫେଷ୍ଟିଭାଲ୍ ଆମେ କ'ଣ କରାଯାଉଛି ଯେ ମ୍ୟୁଜିକ୍ ଆଉ କ'ଣ ଟ୍ରାଡ଼ିସନାଲ୍ ଯେଉଁଟାକି ଡ୍ୟାନ୍ସ ସେମାନେ କରୁଛନ୍ତି। ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଆଉ ଡ୍ୟାନ୍ସ ମାନେ ସେମାନେ କ'ଣ କାମ ଗୁଡ଼ିକ ଇନକମ୍ପ୍ଲିଟ୍ ରହୁଛି, ହେଲା। ତ ସେଥିପାଇଁ କ'ଣ କରୁଛନ୍ତି, ଯାହା ବି ସେମାନେ ପାଳନ କରିବେ, ଯାହା ବି ତାଙ୍କ ଶସ୍ୟ କ୍ଷେତ୍ର ଗୁଡ଼ିକ ଉତ୍ପାଦନ ହେବ, ଶସ୍ୟ କ୍ଷେତ୍ର ଉତ୍ପାଦନ ହେଲା ବାଦେ ସେମାନେ ଗୋଟେ ସେଲିବ୍ରେସନ୍ ପାଳନ କରନ୍ତି, ସେଲିବ୍ରେଟ୍ କରନ୍ତି, ଯେଉଁଟା କ'ଣ with traditional music and dance, ହେଲା। ଦେନ୍ ସେକେଣ୍ଡ ଆମେ କ'ଣ ପଢ଼ୁଥିଲେ? ଯେଉଁଟାକି ହିମାଳୟ ଉପରେ ପଢ଼ିଥିଲୁ। ଫୁଲ୍ ଏକ୍ସପ୍ଲେନେସନ୍ ଅଲରେଡ଼ି ପିଲେ ମୁଁ କରିଦେଇଛି, ମୁଁ ଖାଲି ତୁମକୁ ସର୍ଟଲି ରିମେମ୍ବର ପାଇଁ ଡିସ୍କସନ୍ କରୁଛି, ହେଲା। ତ ସେକେଣ୍ଡ କ'ଣ ଅଛି? ଯେଉଁଟାକି ହିମାଚଳ ହିମାଳୟ, ଯେଉଁଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶ ଷ୍ଟେଟ୍ରେ, ଯେଉଁଟାକି one of the most remote and picturesque site location ବୋଲି କୁହାଯାଉଛି, ହେଲା। ପରୀକ୍ଷାରେ ପଚାରିବ, India's most remote and picturesque location କେଉଁଟା? ତ ମାରିବ ଅରୁଣାଚଳ ପ୍ରଦେଶ, ଯେଉଁଟା କ'ଣ ହିମାଳୟ। ତ ଏଇଟା କ'ଣ ରହୁଛି ନା ଶସ୍ୟ କ୍ଷେତ୍ର ଗୁଡ଼ିକ ପୁରା ସବୁଜମୟ ଦେଖାଯାଉଛି, ହେଲା। ତ ଏପିର ନ୍ୟୁ ଇୟର୍ ଫେଷ୍ଟିଭାଲ୍ କ'ଣ ପିଲା ଆମର ଯେଉଁଟାକି ଅଛି ଲସରା। ତ କ'ଣ ଆମର ଲସରା is the New Year festival ବୋଲି କହିପାରିବା। ଆଉ ଯେଉଁଟାକି ମଫିନ୍ କ'ଣ ତାଙ୍କର ଯେଉଁଟାକି ହାରଭେଷ୍ଟ ଫେଷ୍ଟିଭାଲ୍, ଯେଉଁଟାକି ଗାଲୋ ଆଦିବାସୀ ମାନେ ଯେଉଁଟାକି ପାଳନ କରନ୍ତି ମଫିନ୍ ଫେଷ୍ଟିଭାଲ୍ ଗୁଡ଼ିକ। ଆଉ ଇଣ୍ଡିଜିନିୟସ୍ ଫୋକ୍ ଡ୍ୟାନ୍ସକୁ କ'ଣ କହୁଥିଲା? ପପିର ବୋଲି କୁହାଯାଉଥିଲା। ଏଇଟା ମଧ୍ୟ ମନେ ରଖିବ, ଇଣ୍ଡିଜିନିୟସ୍ ଫୋକ୍ ଡ୍ୟାନ୍ସ ଯେଉଁଟାକି ପପିର, ସେଇଟା କେଉଁମାନେ ପାଳନ କରନ୍ତି ନା ୟଙ୍ଗ ଓମେନ୍ ମାନେ ଯେଉଁଟାକି ପାଳନ କରନ୍ତି, ହେଲା। ଦେନ୍ ସବୁଠୁ ଜିରୋ ଫେଷ୍ଟିଭାଲ୍ କ'ଣ? ଅରୁଣାଚଳ ପ୍ରଦେଶ Ziro Festival. An iconic outdoor musical festival Arunachal Pradesh is the Ziro Festival, ଯେଉଁଟାକି କେବେ ପାଳନ କରାଯାଉଛି? ସେପ୍ଟେମ୍ବର ମାସରେ, ହେଲା। ଯେତେ ବି ଫେଷ୍ଟିଭାଲ୍ କରିବେ ଅରୁଣାଚଳ ପ୍ରଦେଶରେ, ସବୁଠାରୁ ଡିଫରେଣ୍ଟ ଫେଷ୍ଟିଭାଲ୍ କ'ଣ? ଯେଉଁଟାକି ଜିରୋ ଫେଷ୍ଟିଭାଲ୍। ସେଇଟା କେବେ ପାଳନ କରାଯାଉଛି ରେ? ସେପ୍ଟେମ୍ବର ମାସରେ, ଏଭ୍ରି ଇୟର୍ ସେପ୍ଟେମ୍ବର ମାସରେ। ଏଇଟା କ'ଣ କରାଯାଉଛି ଜିରୋ ଫେଷ୍ଟିଭାଲ୍? ଆମର 30ଟା କ'ଣ ଯେଉଁଟାକି ଇଣ୍ଡି ବ୍ୟାଣ୍ଡ ଯେଉଁଟାକି ୟୁଜେସ୍ କରାଯାଉଛି, ହେଲା। ଏଇଟା ମନେ ରଖିବ। ଦେନ୍ ଥାର୍ଡ଼ ନମ୍ବର ଆମେ କ'ଣ ପଢ଼ୁଥିଲେ ପିଲେ? ମଣିପୁର, ଯେଉଁଟାକି କ'ଣ ନିଙ୍ଗୋଲ ଚେକବା ଫେଷ୍ଟିଭାଲ୍। ତ ନିଙ୍ଗୋଲ ଚେକବା ଫେଷ୍ଟିଭାଲ୍ କ'ଣ କରାଯାଉଛି ନା ଆମକୁ ବାଇଣ୍ଡସ୍ ଆଣ୍ଡ ରିଭାଇଭ୍ କରାଯାଉଛି relationship between married girls and their parents, ହେଲା। ତ କ'ଣ କରାଯାଉଛି ନିଙ୍ଗୋଲ ଚେକବାରେ? ବାଇଣ୍ଡସ୍ ଆଉ ରିଭାଇଭ୍ ରିଲେସନସିପ୍ ଗୁଡ଼ିକ ଯେଉଁଟା କ'ଣ କାହା କାହା ଭିତରେ ରଖାଯାଉଛି ନା ଯେଉଁମାନେ ଯେଉଁ ପିତାମାନେ ତାଙ୍କ ଝିଅମାନଙ୍କୁ ଯେଉଁଟାକି ବିଦାୟ ଦିଅନ୍ତି ବାହାଘର ସମୟରେ, ଆଉ ତାଙ୍କର ପ୍ୟାରେଣ୍ଟସ୍ ଆଉ ତାଙ୍କର ଯେଉଁ ଝିଅମାନେ ଯେଉଁ ବିଦାୟ ଦିଅନ୍ତି, ତାଙ୍କ ଭିତରେ ଯେଉଁଟା କ'ଣ ରିଲେସନସିପ୍ ସ୍ଥାପନ କରନ୍ତି। କେଉଁ ଫେଷ୍ଟିଭାଲରେ? ନିଙ୍ଗୋଲ ଚେକବା ଫେଷ୍ଟିଭାଲ, ହେଲା। ଆଉ ସେମାନେ ଡାକି କିଛି କ'ଣ ଯେଉଁଟାକି କ'ଣ ଗିଫ୍ଟ ଦିଅନ୍ତି, ରାନ୍ଧିକି ଖୁଆଇବାକୁ ଦିଅନ୍ତି, ଏଇ ଟାଇପ୍ର ସେମାନେ ଯେଉଁଟା କ'ଣ କାର୍ଯ୍ୟଗତ କରନ୍ତି। ଆଉ କ'ଣ କରନ୍ତି ନା ଆର ମଧ୍ୟ ନ୍ୟୁ ଇୟର୍ ଫେଷ୍ଟିଭାଲ୍ କ'ଣ ନା ଚେରବା। ଚେରବା ଇଦା କ'ଣ ମଣିପୁର ନ୍ୟୁ ଇୟର୍ ଫେଷ୍ଟିଭାଲ୍, ହେଲା। ଚେରବା କ'ଣ ଯେଉଁଟାକି ମଣିପୁର ନ୍ୟୁ ଇୟର୍ ଫେଷ୍ଟିଭାଲ୍ ବୋଲି କହିପାରିବା। ମେନ୍ ମେନ୍ ଜିନିଷ ଯାହା କହୁଛି, ହେଲା।
ଦେନ୍ ଏଇଟା ଯେଉଁଟାକି ଚାପରକୋଟ, 8 ନମ୍ବର ଯାଏ ଯେଉଁଟାକି ପିଲା ପଢ଼ିଥିଲ, ଆଜିରୁ 9 ନମ୍ବର ପଢ଼ିବା ହେଲା। ଦେନ୍ ତୁମର କ'ଣ ହେଲା? ଚାପରକୋଟ ଫେଷ୍ଟିଭାଲ୍। ଏଇଟା କେବେ ପାଳନ ହେଉଛି? ସ୍ପ୍ରିଙ୍ଗ ସିଜନ୍ ହେଲା। ଏଇଟା କେଉଁଠି ପାଳନ କରାହେଉଛି? ମିଜୋରାମ ହେଲା। କେଉଁଠି ପାଳନ କରାଯାଉଛି? ମିଜୋରାମ ଷ୍ଟେଟ୍, ଯେଉଁଟାକି ଚାପରକୋଟ ଫେଷ୍ଟିଭାଲ୍, ଯେଉଁଟାକି ବସନ୍ତ ଋତୁ ସମୟରେ ପାଳନ କରାଯାଉଛି। ଏଇ ଫେଷ୍ଟିଭାଲ୍ କ'ଣ ହେଉଛି ନା ଲୋକମାନେ ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ ଯେଉଁଟାକି ପୋଷାକ ପିନ୍ଧନ୍ତି ଆଉ କ'ଣ ମୁଣ୍ଡରେ ପଗଡ଼ି ବାନ୍ଧନ୍ତି ହେଲା। ଆଉ ବିଭିନ୍ନ ପ୍ରକାର ଡ୍ୟାନ୍ସ ମଧ୍ୟ କରନ୍ତି। ତାଙ୍କ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଯାହା ଥିବ, ସେଇ ମ୍ୟୁଜିକ୍ରେ ସେମାନେ କ'ଣ କରନ୍ତି? ଡ୍ୟାନ୍ସ କରନ୍ତି। ତ ଆଜି ପିଲା ଦେଖିବା 9 ନମ୍ବର ହେଲା। 8 ନମ୍ବର ଯାଏ ଆମେ ଯେଉଁଟାକି ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଦେଇଛୁ ହେଲା, ଫାଷ୍ଟ ଲେକ୍ଚରରେ। ତ 9 ନମ୍ବର ଫେଷ୍ଟିଭାଲ୍ ଦେଖିବା। କହିଛି, Wangala or the Hundred Drum Festival is the most important festival is celebrated by the Garos in the village of Meghalaya ହେଲା। ତ ମେଘାଳୟର ସବୁଠାରୁ ମୁଖ୍ୟ ଫେଷ୍ଟିଭାଲ୍ ନାଁ କ'ଣ ପିଲେ? 100 ଡ୍ରମ୍ ଫେଷ୍ଟିଭାଲ୍। କ'ଣ 100 ଡ୍ରମ୍ ଫେଷ୍ଟିଭାଲ୍ ନା ପିଲେ, ଏଟ୍ ଏ ଟାଇମ୍ରେ 100ଟା ଡ୍ରମ୍ ବାଜିବ ହେଲା। ଗୋଟେ ସମୟରେ 100ଟା ଡ୍ରମ୍ ବାଜିବ। ସେଇଟା କେଉଁଠି ପାଳନ କରାଯାଉଛି ନା ମେଘାଳୟରେ। ସେଇଟା କେଉଁମାନେ ପାଳନ କରନ୍ତି ପିଲେ ନା ଗାରସ୍ ହେଲା। ଗାରସ୍ ଅଧିବାସୀ ଲୋକମାନେ ଯେଉଁଟାକି ପାଳନ କରନ୍ତି କ'ଣ 100 ଡ୍ରମ୍ ଫେଷ୍ଟିଭାଲ୍, ଯେଉଁଟାକି କୁହାଯାଉଛି କ'ଣ ୱାଙ୍ଗଲା ହେଲା। 100 ଡ୍ରମ୍ ଫେଷ୍ଟିଭାଲ୍ କ'ଣ କୁହାଯାଉଛି? ୱାଙ୍ଗଲା ବୋଲି କୁହାଯାଉଛି। କାହିଁକି କୁହା, ତା ରିଜନ୍ ମଧ୍ୟ ଦେଇଛି ହେଲା। ମୁଁ ଯେଉଁଟାକି ତୁମକୁ କହିଲି ଯେ the festival is named so because 100 drums are beaten together during the celebration. ତ କ'ଣ କରାଯାଉଛି ନା 100ଟା ଯେଉଁ ଡ୍ରମ୍ ଅଛି, ତାକୁ କ'ଣ କରାଯାଉଛି? ଏଟ୍ ଏ ଟାଇମ୍ରେ ଯେଉଁଟାକି ବାଡ଼ା ହେଉଛି। ବାଡ଼େଇଲେ 100ଟା ଡ୍ରମ୍କୁ ଏଟ୍ ଏ ଟାଇମ୍ରେ କ'ଣ କରାଯାଉଛି? ପିଟିଲେ ତାଙ୍କର ଫେଷ୍ଟିଭାଲ୍ ପାଳନ କରାଯିବ ହେଲା, ଯେଉଁଟାକି ୱାଙ୍ଗଲା ଫେଷ୍ଟିଭାଲ୍ କହିପାରିବା। ତ ମେଘାଳୟର ଫେଷ୍ଟିଭାଲ୍ ନାମ କ'ଣ? 100 Drum Festival or Wangala Festival. ତ ଏଇଟା କ'ଣ ହେଉଛି ବୋଲେ, this harvest festival is celebrated in November to mark the end of hard work, which naturally brings a good harvest. ତ ଏ ଯେଉଁ ଫେଷ୍ଟିଭାଲ୍ କେବେ ପାଳନ କରାଯାଉଛି ନା ନଭେମ୍ବର ମାସରେ। ନଭେମ୍ବର ମାସରେ କ'ଣ ହେଇଥିବ? ପୁରା ସେତେବେଳେ ପୁରା ଶସ୍ୟ କ୍ଷେତ୍ର ଗୁଡ଼ିକ ପୁରା କ'ଣ ଅମଳ ହେଇଯାଇଥିବ ହେଲା। ପୁରା କଟାକଟି ସରିଯାଇଥିବ। ଧାନ କଟାକଟି ଯେଉଁଟା କାମ କ'ଣ ଯେଉଁଟାକି ପୁରା କମ୍ପ୍ଲିଟଲି ହେଇଯାଇଥିବ, ଯେଉଁଟାକି ନଭେମ୍ବର ମାସକୁ ଆଉଛି ହେଲା। The celebration features beating of drum. ତ ତାପରେ କ'ଣ କରନ୍ତି ସେମାନେ? ଉତ୍ସବ ପାଳନ କରନ୍ତି। କେମିତି ନା ବିଟିଂ କରନ୍ତି, ବାଡ଼ାନ୍ତି ଡ୍ରମ୍ ଗୁଡ଼ିକୁ, ଯେଉଁଟାକି 100 ଡ୍ରମ୍। ବ୍ଲୋଇଂ ହର୍ନସ୍, ପେଁକାଳି ବଜାନ୍ତି ହେଲା। Then traditional dancing, traditional dance ମଧ୍ୟ ସେମାନେ କ'ଣ କରନ୍ତି? ତାପରେ the dance during the festival has two parallel lines. ତ ସେମାନେ କେଉଁ ଟାଇପ୍ର ପିଲେ ଡ୍ୟାନ୍ସ କରନ୍ତି? ଦେଖ, ପାରାଲାଲ୍ ଲାଇନ୍ସ, ଏପଟ ପିଲେ ତୁମର ମେନ୍ ରହିଲେ, ଏପଟ ତୁମର ଫିମେଲ୍ ରହିଲା। ଇଏ ତୁମର ମେନ୍ ଲେଖିଲି ବୋଲେ ମୁଁ ଏଇଟା ଆକୁ କ'ଣ ଲେଖିଲି? ମୁଁ ଓମେନ୍ ଲେଖିଲି। ତ ଇଏ ଆସିଲେ କ'ଣ ହେଲା ପିଲେ? ପାରାଲାଲ୍ ଲାଇନ୍ସ ହେଲା। ଗୋଟେ ସାଇଡ଼୍ ଗୋଟେ ଲାଇନ୍ ପୁରା ମେନ୍ ରହିବେ, ଆଉ ଗୋଟେ ଲାଇନ୍ କ'ଣ ଥିବେ? ପୁରା ଓମେନ୍ ଥିବେ। ସେଇପାଇଁ କୁହାଯାଇଛି, the festival has two parallel lines, one of man and the other କ'ଣ ଓମେନ୍। ସେମାନେ କ'ଣ କରେ? ସମସ୍ତ ମେନ୍ ନିଜ ନିଜ କ'ଣ ହାତକୁ, ପରସ୍ପର ହାତକୁ ଯେଉଁଟା କ'ଣ ଧରାଧରି ହେଇକି, ଯେଉଁଟାକି ଏମାନେ କ'ଣ ଆଗକୁ ଆଗକୁ ଯିବେ। ଏ ସ୍ତ୍ରୀ ଲୋକମାନେ ମାନେ ସେମାନେ କ'ଣ କରିବେ? ଆଗକୁ ଆଗକୁ ଯିବେ। ଏମାନେ ଆଗକୁ ଆଗକୁ ଆସିବେ, ଏମାନେ ମଧ୍ୟ କ'ଣ ଆଗକୁ ଆଗକୁ ଯିବେ। ଏଇ ଟାଇପ୍ର ସେମାନେ କ'ଣ କରନ୍ତି? ଡ୍ୟାନ୍ସ କରନ୍ତି ହେଲା। ତ ପଚାରିବ, ଟୁ ପାରାଲାଲ୍ ଲାଇନ୍ସ କେଉଁ ଫେଷ୍ଟିଭାଲ୍ ପାଳନ କରାଯାଉଛି? ତ ମନେ ରଖିବାର ଅଛି ପିଲେ, ୱାଙ୍ଗଲା, ଯେଉଁଟାକି 100 ଡ୍ରମ୍ ଫେଷ୍ଟିଭାଲ୍ ହେଲା। ଏଇଟା ବି କେଉଁଠିର ଆମର କ'ଣ କେଉଁ ଷ୍ଟେଟ୍? ମେଘାଳୟ ଷ୍ଟେଟ୍ ହେଲା। ଏଇଟା ମନେ ରଖିବ। Clad in the festive costume, ସେମାନଙ୍କ ତାଙ୍କର କଷ୍ଟ୍ୟୁମ୍ ଗୁଡ଼ିକ ପିନ୍ଧନ୍ତି, ତାଙ୍କର ଯାହା ଅଛି ପୋଷାକ ସେଇ ଟାଇପ୍ର ପିନ୍ଧନ୍ତି। While the man beat the drums, the lines move forward together in rhythm manner. ଯେତେବେଳେ କ'ଣ କରିବ, 100 ଡ୍ରମ୍ ଫେଷ୍ଟିଭାଲ୍ ବାଜିବ, 100ଟା ଡ୍ରମ୍ ଯେତେବେଳେ ବାଜିବ, ତ ଏ ଯେଉଁ ପାରାଲାଲ୍ ଲାଇନ୍ସ ଦୁଇଟା ଅଛି, ଏ ପାରାଲାଲ୍ ଲାଇନ୍ ଜିନିଷ କ'ଣ ଯେଉଁଟାକି କ'ଣ କରିବେ? ଆଗକୁ ଆଗକୁ ଡ୍ୟାନ୍ସ କରି ବଢ଼ିବେ ହେଲା। ଏମିତି ସେମାନେ ପାଳନ କରନ୍ତି। କେଉଁ ଫେଷ୍ଟିଭାଲ୍? ୱାଙ୍ଗଲା ଫେଷ୍ଟିଭାଲ୍। ଏଇଟା ଇମ୍ପୋର୍ଟାଣ୍ଟ ପିଲା ତମର ହେଲା, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପଚାରି ପାରିବେ। ଦେନ୍ ପିଲା ଦେଖିବା ଆମର ଯେଉଁଟାକି କରାଚି ପୂଜା ହେଲା। କି ପୂଜା? କରାଚି ପୂଜା ଅଫ୍ ତ୍ରିପୁରା। ତ କରାଚି ପୂଜା କେଉଁଠି ପାଳନ କରାଯାଉଛି ବୋଲେ ଆମର ତ୍ରିପୁରା ହେଲା। କେଉଁଠି ପାଳନ କରାଯାଉଛି ଆମର କରାଚି ପୂଜା? ଇଏ ତମର କରାଚି ପୂଜା ନାହିଁ ପିଲା, ଆକ୍ଚୁଆଲି ଖାର୍ଚି ପୂଜା ହେଲା। ତ KHARACHI କୁହାଯାଉଛି, ଖାର୍ସି ପୂଜା ବୋଲି କୁହାଯାଉଛି, କିନ୍ତୁ ବହିରେ କାରାଚି ପୂଜା ଦେଇଛି ହେଲା। ଏଇଟା କେଉଁଠି ପାଳନ କରାଯାଉଛି ପିଲା? ଆମର ତ୍ରିପୁରା ଷ୍ଟେଟ୍। କେଉଁଠି? ତ୍ରିପୁରା। Is a week long festival marked by the animal sacrifice. ତ କରାଚି ପୂଜାରେ କ'ଣ କରାଯାଉଛି ନା ପଶୁମାନଙ୍କୁ ଯେଉଁଟାକି ବଳିଦାନ ଦିଆଯାଉଛି ଆଣ୍ଡ ୱାର୍ସିପିଂ, ପୂଜା କରନ୍ତି କାହାକୁ ନା 14ଟା ଗଡ଼କୁ, as instructed by Lord Shiva. କ'ଣ କରାଯାଉଛି ନା ଆମର ଯେଉଁ ଅଛି କରାଚି ପୂଜାରେ ପଶୁମାନଙ୍କୁ କ'ଣ କରାଯାଉଛି? ବଳିଦାନ ଦିଆଯାଉଛି। ତ ପଚାରିବ ହେଲା, କେଉଁ ଫେଷ୍ଟିଭାଲରେ ଯେଉଁଟାକି ପଶୁମାନଙ୍କୁ ବଳି ଦିଆଯାଉଛି? ତ କରାଚି ପୂଜା ଫେଷ୍ଟିଭାଲ, ଯେଉଁଟାକି କେଉଁଠି? ତ୍ରିପୁରା।
ଆଉ କ'ଣ କରାଯାଇଥିଲା ନା ଟୋଟାଲ୍ 14ଟା ଦେବୀଙ୍କୁ ପାଳନ କରନ୍ତି, ହେଲା। ଯେଉଁଟାକି ଇନଷ୍ଟ୍ରକ୍ଟର କାହାକୁ କହୁଛି ନା ଲର୍ଡ଼ ଶିବା। ଲର୍ଡ଼ ଶିବାକୁ ଯେଉଁଟାକି ଇନଷ୍ଟ୍ରକ୍ସନ୍ କରାହେଉଛି, ହେଲା। ମାନେ 14ଟା ଯେଉଁ ଭଗବାନ ଅଛନ୍ତି, 14ଟା ଭଗବାନ ଭିତରୁ ଜଣକୁ ଯେଉଁଟାକି ଇନଷ୍ଟ୍ରକ୍ସନ୍ କରାହେଉଛି, ଯେଉଁଟାକି କ'ଣ? Lord Shiva. The festival takes place in the month of July in Old Agartala. ତ ଫେଷ୍ଟିଭାଲ୍ କେବେ ପାଳନ କରାହେଉଛି ନା ଜୁଲାଇ ମାସ ଯେଉଁଟାକି ପାଳନ କରାହେଉଛି, ଯେଉଁଟାକି କେଉଁ ଅଞ୍ଚଳରେ ନା ଓଲ୍ଡ ଅଗରତାଲା, ଯେଉଁଟାକି କ'ଣ କୁହାହେଉଛି? ପୁରୁଣା ହାବେଳି। ଏଇଟା ମଧ୍ୟ ପିଲା ପରୀକ୍ଷାରେ ପଚାରିବେ, ଓଲ୍ଡ ଅଗରତାଲାର ପୁରୁଣା ନାମ କ'ଣ? ତ ପୁରୁଣା ହାବେଳି, ହେଲା। ଏଇଟା ମଧ୍ୟ ମନେ ରଖିବାର ଅଛି। ତ କେବେ ପାଳନ କରାଯାଉଛି ପିଲା ଆମର କାଶୀ ପୂଜା? ଜୁଲାଇ ମାସ, ଯେଉଁଟାକି କେଉଁଠି? ଓଲ୍ଡ ଅଗରତାଲା, ଯେଉଁଟାକି ବର୍ତ୍ତମାନ ନାମ କ'ଣ? ପୁରାତନ ନାମ ତା ଥିଲା ପୁରୁଣା ହାବେଳି, ହେଲା। ବର୍ତ୍ତମାନ ଆମର ଅଛି ଓଲ୍ଡ ଅଗରତାଲା। ତ କ'ଣ କରାଯାଉଛି? Where there is a temple that houses of 14ଟା deities. ତ ସେଇଟା କ'ଣ ଅଛି ନା ଘରେ 14ଟା ଦେବୀ ରହୁଛନ୍ତି। ସେ ଦେବୀମାନଙ୍କୁ ସେମାନେ କ'ଣ କରନ୍ତି? ପାଳନ କରନ୍ତି, ହେଲା। ଯେଉଁଟାକି ପୂଜା ଅର୍ଚ୍ଚନା କରନ୍ତି ଆଉ କ'ଣ ବଳିଦାନ ଦିଅନ୍ତି ପଶୁମାନଙ୍କୁ ସେଠି। Thousands of people through Tripura during the festival and enjoy cultural program and fairs. ହେଲା। ତାପରେ କ'ଣ କରନ୍ତି ଏ ଫେଷ୍ଟିଭାଲ୍ ଲୋକମାନେ କ'ଣ କରିବେ? ସେମାନଙ୍କର ମ୍ୟୁଜିକ୍ ଲଗାଇବେ, ତାଙ୍କର ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଯାହା ଥିବ, ଧାର୍ମିକ ତ ସଙ୍ଗୀତ, ସେଇଟା ଲଗାଇବେ। ଆଉ କ'ଣ ତାଙ୍କର ବେଶ ପୋଷାକ ଯାହା ଥିବ, ତାଙ୍କର କଲଚରାଲ୍ ୱେର୍, ସେଇଟା ସେମାନେ କ'ଣ ପିନ୍ଧିକି ଆସିକି ଡ୍ୟାନ୍ସ କରିବେ, ହେଲା। କେଉଁଟା? ତ୍ରିପୁରାରେ। ଦେଖ, the main features of festival in Tripura that all people join in the celebration. ତ ତ୍ରିପୁରାର ଯାହା ମେନ୍ ଫିଚର୍ସ କ'ଣ ଥିଲା, ମୁଖ୍ୟ ବସ୍ତୁ କ'ଣ ଥିଲା ନା ଏ ଫେଷ୍ଟିଭାଲରେ ତ୍ରିପୁରା ସମସ୍ତ ଲୋକ ଆସିକି ଯୋଗଦାନ କରିବେ, ହେଲା। Many of the dances performed during some of the festival representing hunting, food gathering and various other activities. ଆଉ କ'ଣ କରନ୍ତି ଲୋକମାନେ? ରିପ୍ରେଜେଣ୍ଟ କରୁଛି ହଣ୍ଟିଂ, ଶିକାର ମଧ୍ୟ କରୁଛନ୍ତି, ଯେହେତୁ ପଶୁ ପକ୍ଷୀମାନଙ୍କୁ ବଳିଦାନ ଦିଆଯାଉଛି ନା। ତ ହଣ୍ଟିଂ କରନ୍ତି, ଫୁଡ଼୍ ଗ୍ୟାଦରିଂ, ଖାଦ୍ୟ ଗୁଡ଼ିକ ଏକାଠି କରି ରଖନ୍ତି, ଆଣ୍ଡ ଭ୍ୟାରିୟସ୍ ଅଦର ମାନେ ଅନ୍ୟ ଆକ୍ଟିଭିଟିସ୍ ମଧ୍ୟ ସେମାନେ କାର୍ଯ୍ୟ ଗୁଡ଼ିକ କରନ୍ତି, ହେଲା। ଇଏ ଥିଲା ତ୍ରିପୁରା ଫେଷ୍ଟିଭାଲ୍। ଦେନ୍ ଏବେ ଯିବା ପିଲା ନାଗାଲାଣ୍ଡ। କ'ଣ? ନାଗା ଫେଷ୍ଟିଭାଲ୍। ତ Nagaland consist of different groups of peoples who are unique in their costumes and traditional that they celebrate. କ'ଣ କହିଛି ନା ନାଗାଲାଣ୍ଡ କନସିଷ୍ଟ କରୁଛି ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ପିପଲ୍। ତ ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ପିପଲ୍କୁ ନେଇ କ'ଣ ଯେଉଁଟାକି ନାଗାଲାଣ୍ଡ ଯେଉଁଟାକି ଗଠିତ ହୋଇଛି। Who are unique in their costume. ସେମାନଙ୍କ କଷ୍ଟ୍ୟୁମ୍ ଦେଖିବାକୁ ଗଲେ ପୁରା ୟୁନିକ୍ ଥିବେ। ୟୁନିକ୍ ମିନ୍ସ କ'ଣ ପିଲେ? ସପୋଜ ପାଞ୍ଚ ଲୋକ ଆଇଛେ, ପାଞ୍ଚ ଲୋକ ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିବେ, ପାଞ୍ଚ ଲୋକ ଗୋଟେ ଟାଇପ୍ର ହିଁ ପ୍ୟାଣ୍ଟ ପିନ୍ଧିବେ, ତାକୁ କହୁଛି ୟୁନିକ୍ କଷ୍ଟ୍ୟୁମ୍, ହେଲା। ତ ସେଇ ଟାଇପ୍ର ସେମାନେ କ'ଣ କରିଥିବେ? ନାଗାଲାଣ୍ଡ ଲୋକମାନେ ପୋଷାକ ପିନ୍ଧିବେ and tradition that they celebrates. ଆଉ ତାପରେ ସେମାନେ କ'ଣ କରନ୍ତି? ସେଲିବ୍ରେସନ୍ କରନ୍ତି ତାଙ୍କର। Songs and dance form of the soul of this festivals. ଆଉ ଯେତେବେଳେ ସଙ୍ଗ ଆଣ୍ଡ ଡ୍ୟାନ୍ସ, ଗୀତ ବଜାଇବେ, ଡ୍ୟାନ୍ସ କରିବେ, ଯେତେବେଳେ କରିବେ ଜିନିଷ ଗୁଡ଼ିକ, ତାଙ୍କ ଯେଉଁମାନେ ଥିବେ ଆତ୍ମା ଗୁଡ଼ିକ, ସେମାନେ କ'ଣ ଯେଉଁଟାକି ସ୍ୱର୍ଗୀୟ ପ୍ରାପ୍ତି କରନ୍ତି, ହେଲା। ସେଇଆ କହିଛି, songs and dance form the soul of this festivals. Celebration of these festivals is an effective means of preserving and passing down their oral history. ହେଲା। ତ କ'ଣ କରାଯାଉଛି ନା ସେଲିବ୍ରେସନ୍ ଅଫ୍ this festival କ'ଣ କରାଯାଉଛି means preserving and passing down their oral history. ମାନେ ତାଙ୍କର oral history means, oral means actually ହେଉଛି ଏଇଠି ପିଲେ, ଆକ୍ଚୁଆଲି ମିନିଂ ହେଉଛି ମୌଖିକ। ହିଷ୍ଟ୍ରି ମାନେ ତୁମେ ଜାଣିଥିବ ମୌଖିକ ଇତିହାସ, ହେଲା। ଜିନିଷ ଗୁଡ଼ିକ ଜାଣିଛ ଅଲରେଡ଼ି। କିନ୍ତୁ ଏଇଠି ଅରାଲ୍ ହିଷ୍ଟ୍ରି ମିନିଂ ହେଉଛି ପିଲେ, ତାଙ୍କର ଯେତିକି ଯେଉଁ ଇଭିଲ୍ ସ୍ପିରିଟ୍ ଥିବେ, ହେଲା, ଯେଉଁମାନେ ମରିଯାଇଛନ୍ତି, ତାଙ୍କର ଆତ୍ମା ଗୁଡ଼ିକୁ ସାନ୍ତ୍ୱନା ଦେବା ପାଇଁ ସେମାନେ କ'ଣ କରନ୍ତି ବା ପ୍ରିଜର୍ଭିଂ କରିବା ପାଇଁ ଭଗବାନ ପାଖରେ ଯେଉଁଟା କ'ଣ ପ୍ରାର୍ଥନା କରନ୍ତି। ଆଉ ସେଇଟା ସେମାନେ ସେଲିବ୍ରେସନ୍ ପାଳନ କରନ୍ତି। ଆଉ କେଉଁମାନେ? ନାଗାଲାଣ୍ଡର ଲୋକମାନେ, ହେଲା। ତ ସବୁଠାରୁ ମେଜର ନାଗା ଫେଷ୍ଟିଭାଲ କ'ଣ ପିଲା ଆମର ଯେଉଁଟାକି ମଇଷ୍ଟୁ, ଏଇଟା ମନେ ରଖିବ, ହେଲା। ନାଗାଲାଣ୍ଡ ଫେଷ୍ଟିଭାଲ ନାମ କ'ଣ? ମଇଷ୍ଟୁ। କେବେ ପାଳନ କରାଯାଏ? Celebrated main in the villages after the sowing season. ଯେତେବେଳେ ସୋଇଂ ସିଜନ୍ ଶେଷ ହେବ, ହେଲା, ଯେତେବେଳେ ବୁଣିବା କାମ ସରିଯାଇଥିବ, ମିନ୍ସ ଫାର୍ଷ୍ଟ ଷ୍ଟେପ୍, ଯେତେବେଳେ ଧାନ କାର୍ଯ୍ୟ ଆରମ୍ଭ ହେଉଛି, ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଧାନ କାର୍ଯ୍ୟ କରାଯାଉଛି, ସେ ଫାର୍ଷ୍ଟ ଷ୍ଟେପ୍ ପରେ ଯେତେବେଳେ ସେକେଣ୍ଡ ଷ୍ଟେପ୍ ହେବ, ସେତେବେଳେ ଯେଉଁଟାକି ମଇଷ୍ଟୁ ଫେଷ୍ଟିଭାଲ ପାଳନ କରାଯାଉଛି, ହେଲା, ତାଙ୍କର ନାଗାଲାଣ୍ଡର। Dress in colourful clothes and headgear. ସେମାନେ କେଉଁ ଟାଇପ୍ର ପୋଷାକ ପିନ୍ଧନ୍ତି? ପୁରା ରଙ୍ଗ ବେରଙ୍ଗ ଯେଉଁଟାକି ପୋଷାକ ପିନ୍ଧନ୍ତି। ଆଉ ହେଡ଼୍ ଗିୟର ମିନ୍ସ ମୁଣ୍ଡରେ ପଗଡ଼ି ବାନ୍ଧନ୍ତି, ହେଲା। Decorated with feathers and wild boar tusks, people of the village dance to the traditional music. ଆଉ କ'ଣ କରନ୍ତି? ଡେକୋରେଟ୍ କରନ୍ତି ୱିଥ୍ ଫିଦର୍ସ। ଆଉ ତାଙ୍କର ଯେଉଁ କ'ଣ କ'ଣ ଡେକୋରେଟ୍ କରନ୍ତି? ୱାଇଲ୍ଡ ବୋର ମିନ୍ସ ଜଙ୍ଗଲୀ ବାରା, ଜଙ୍ଗଲୀ ବାରା। ଆଉ ଫିଦର ମିନ୍ସ ପର, ତୁମେ କହିପାରିବ, ହେଲା। ଏଇ ଟାଇପ୍ର କ'ଣ ଯେଉଁଟାକି ତାଙ୍କେ ମୁଣ୍ଡରେ ପର ଭିଡ଼ନ୍ତି। ଆଉ ୱାଇଲ୍ଡ ବୋର ମିନ୍ସ ଦେଖିବାକୁ କ'ଣ ଜଙ୍ଗଲୀ ପୋଷାକ ଟାଇପ୍ର, ଜଙ୍ଗଲୀ ବାରା ପୋଷାକ ଯେମିତି ଦେଖାଯିବ, ସେଇ ଟାଇପ୍ର ସେମାନେ କ'ଣ କରନ୍ତି? ଯେଉଁଟାକି ଡ୍ୟାନ୍ସ ଆଚରଣ କରନ୍ତି, ସେଇ ଟାଇପ୍ର ଟିକେ ପୋଷାକ ପିନ୍ଧନ୍ତି, ହେଲା। କ'ଣ ମାନେ ନାଗାଲାଣ୍ଡ ଫେଷ୍ଟିଭାଲ୍, ନାଗା ବୋଲି କୁହାଯିବ, ନାଗା ନାଗା ଫେଷ୍ଟିଭାଲ୍ ହେଲା। ଆଉ ତାଙ୍କ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଯାହା ଥିବ, ସେ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ସେମାନେ କ'ଣ କରିବେ? ନୃତ୍ୟ ନାଟକ କରିବେ। ଆଉ ଦେନ୍ 14 ନମ୍ବର ଷ୍ଟାଞ୍ଜା କ'ଣ କହିଛି? One of the most colourful and charming festival is Nagaland Hornbill Festival. ଆଉ କ'ଣ? ନାଗାଲାଣ୍ଡ ହର୍ନବିଲ୍ ଫେଷ୍ଟିଭାଲ୍, ଏଇଟା ପିଲେ ମନେ ରଖିବ, ଇଏ ମଧ୍ୟ ତୁମେ ଇମ୍ପୋର୍ଟାଣ୍ଟ। ନାଗାଲାଣ୍ଡର ସବୁଠାରୁ ଚାର୍ମିଂ ଫେଷ୍ଟିଭାଲ୍, ଚାର୍ମିଂ ମିନ୍ସ ସବୁଠାରୁ ଆକର୍ଷଣୀୟ ଫେଷ୍ଟିଭାଲ୍ କ'ଣ ଥିଲା ରେ? ନାଗାଲାଣ୍ଡର ହର୍ନବିଲ୍ ଫେଷ୍ଟିଭାଲ୍। ଏ ଯେଉଁ ଚାର୍ମିଂ ୱାର୍ଡ଼ଟା ମଧ୍ୟ ଅଲରେଡ଼ି ପଢ଼ିକି ଆସିବ ହେଲା। ତ କେଉଁଠି ପଢ଼ିଛ ତୁମେ ସେଇଟା କି ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ ହେଲା। ତ one of the charming festival of Nagaland festival, ସବୁଠାରୁ ଚାର୍ମିଂ ଫେଷ୍ଟିଭାଲ୍ କ'ଣ ପିଲେ? ହର୍ନବିଲ୍ ଫେଷ୍ଟିଭାଲ୍। ଏଇଟା ଗୋଟେ ପକ୍ଷୀର ନାଁ ହେଲା। କହିଛି named after the state most admired bird. ଏଇଟା କାହାକୁ ଇଣ୍ଡିକେଟ୍ କରିଛି? ବାର୍ଡ଼କୁ। The event showcase the cultural heritage of 16 tribes are there. ତ ଏଇ ଫେଷ୍ଟିଭାଲ୍ କ'ଣ କରନ୍ତି ନା 16ଟା ଯେଉଁଟାକି ଅଧିବାସୀ ଯେଉଁଟାକି ଯୋଗଦାନ କରନ୍ତି ହେଲା। ତ ଅଛି ଆମର କ'ଣ ହର୍ନବିଲ୍ ଫେଷ୍ଟିଭାଲରେ ଯେଉଁଟାକି ଗୋଟେ ବାର୍ଡ଼କୁ କନସିଡ଼ର କରୁଛି। ଏ ଯେ ଫେଷ୍ଟିଭାଲ କେତେ ଲୋକ ଯେଉଁଟାକି ଯୋଗଦାନ ଦିଅନ୍ତି? 16ଟି, ଯେଉଁଟାକି 16ଟି ଅଧିବାସୀ ଲୋକମାନେ ଯୋଗଦାନ ଦିଅନ୍ତି ହେଲା। It is a 10 day long cultural dance. ତ କେତେ ଦିନ ହେଉଛି ରେ ପିଲେ ଫେଷ୍ଟିଭାଲ୍, ହର୍ନବିଲ୍ ଫେଷ୍ଟିଭାଲ୍? 10 ଦିନ ଲଗାତାର ରହିବ ହେଲା। And sporting events held in December every year. ତ କେବେ ପାଳନ କରାଯାଉଛି ହର୍ନବିଲ୍ ଫେଷ୍ଟିଭାଲ୍? ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଯେଉଁଟାକି କ'ଣ ହର୍ନବିଲ୍ ଫେଷ୍ଟିଭାଲ୍ କରାଯାଉଛି। Men clad in full warrior costume. ତ ଲୋକମାନେ କ'ଣ କରନ୍ତି ଏଠି? ଫୁଲ୍ ୱାରିୟର କଷ୍ଟ୍ୟୁମ୍ ପିନ୍ଧନ୍ତି। Show off their hunting and warring skill. ଆଉ କ'ଣ କରନ୍ତି? ତାଙ୍କର ପୋଷାକ ଗୁଡ଼ିକୁ ଯେଉଁଟାକି କ'ଣ ଲୋକ ପ୍ରଦର୍ଶନ କରନ୍ତି ଆଉ ବିଭିନ୍ନ ପ୍ରକାର କ'ଣ ଶିକାର ମଧ୍ୟ କରନ୍ତି ହେଲା। ଆଉ ତାଙ୍କ ସ୍କିଲ୍ ଗୁଡ଼ିକୁ ମଧ୍ୟ ଯେଉଁଟା କ'ଣ ୱାର୍ଣ୍ଣିଂ ଦିଅନ୍ତି ହେଲା, ୱାରିଂ। ଦେନ୍ ପିଲା ଦେଖିବା 15 ନମ୍ବର ଫେଷ୍ଟିଭାଲ୍, 15 ନମ୍ବରଟା ହେଲା। Situated in the eastern Himalayas, Sikkim is one of the most beautiful state of India. India ସବୁଠାରୁ ସୁନ୍ଦରମୟ ସ୍ଥାନ କ'ଣ ପିଲା ଆମର ଯେଉଁଟାକି ସିକିମ୍, ଯେଉଁଟାକି କ'ଣ ଅଛି ସେଇଠି? ଇଷ୍ଟର୍ଣ୍ଣ ହିମାଳୟ ଅଛି ହେଲା। ଇଷ୍ଟର୍ଣ୍ଣଟା କ'ଣ ଅଛି? ହିମାଳୟ ଅଛି। The Sikkim festival are celebrated with lot of pomp, ଯେଉଁଟାକି ପୁରା ଆଡ଼ମ୍ବର ସହିତ ପାଳନ କରାଯାଉଛି, and so as per the Buddhist calendar. ତ ସିକିମ୍ ଫେଷ୍ଟିଭାଲ୍ କେଉଁ କ୍ୟାଲେଣ୍ଡର ହିସାବରେ ପାଳନ କରାଯାଉଛି ବୋଲେ ବୁଦ୍ଧିଷ୍ଟ କ୍ୟାଲେଣ୍ଡର, ବୁଦ୍ଧମାନଙ୍କର ଯେଉଁ କ୍ୟାଲେଣ୍ଡର ଚାଲିଥିଲା ସେଇ କ୍ୟାଲେଣ୍ଡର ହିସାବରେ ଯେଉଁଟା କ'ଣ ସିକିମ୍ରେ ଫେଷ୍ଟିଭାଲ୍ ପାଳନ କରାଯାଉଛି। ଏଇଟା ମଧ୍ୟ ମନେ ରଖିବ। ସିକିମ୍ରେ କେଉଁ କ୍ୟାଲେଣ୍ଡରକୁ ଧରିକି ସେମାନେ ପାଳନ କରନ୍ତି? ବୁଦ୍ଧିଷ୍ଟ କ୍ୟାଲେଣ୍ଡର ହେଲା। Throughout this festival, people take part in lively dance and music. ସେମାନେ ଡ୍ୟାନ୍ସ ଆଉ ମ୍ୟୁଜିକ୍ କରନ୍ତି ଲୋକମାନେ ଥିଲେ। ଆର ମେନ୍ ଫେଷ୍ଟିଭାଲ୍ କ'ଣ ପିଲେ? Saga Dawa with the amazing Buddhist festival celebrated on the full moon day. ତ ମେନ୍ ଫେଷ୍ଟିଭାଲ୍ କ'ଣ ପିଲା ଆର ସିକିମ୍ର? ସାଗାଦା ଫେଷ୍ଟିଭାଲ୍ ହେଲା, ଯେଉଁଟାକି ବୁଦ୍ଧିଷ୍ଟ ଫେଷ୍ଟିଭାଲ୍ ସମୟରେ ପାଳନ କରାଯାଉଛି। ସେଇଟା କେଉଁ ସମୟରେ ପାଳନ କରାଯିବ? ଯେଉଁଦିନ ଦେଖିବ ଜହ୍ନଟା ପୁରା ସମ୍ପୂର୍ଣ୍ଣ ଥିବ ହେଲା, ଯେଉଁଟାକି ଆମେ କହିପାରିବା ଓଡ଼ିଆରେ ପୂର୍ଣ୍ଣିମା ଯେଉଁଦିନ ହେବ, ସେଦିନ ହିଁ ଯେଉଁଟା କ'ଣ ସାଗାଦା ଫେଷ୍ଟିଭାଲ୍ ପାଳନ କରାଯିବ ଆକର୍ଡ଼ିଂ ଟୁ ବୁଦ୍ଧିଷ୍ଟ କ୍ୟାଲେଣ୍ଡର ହିସାବରେ ହେଲା। Full moon day in Tibet lunar month between May and June. May ଆଉ ଜୁନ୍ ମାସରେ ଯେତେବେଳେ କ'ଣ ସମ୍ପୂର୍ଣ୍ଣ ଜହ୍ନ ପୁରା ଦେଖାଯିବ, ପୁରା ଉଜ୍ଜଳ ଦେଖାଯିବ ହେଲା, ଯେଉଁଟାକି ପୂର୍ଣ୍ଣିମା ହେଇଥିବ। ତିବ୍ବତ ଲୁନାର ମିନ୍ସ ପୁରା କମ୍ପ୍ଲିଟଲି ଯେଉଁଟାକି କ'ଣ ପୂର୍ଣ୍ଣଚନ୍ଦ୍ର ହେଇଥିବ। ସେଇଟା ବି କେବେ ପଡ଼ିଥିବାର ଅଛି? ମେ ଆଉ ଜୁନ୍ ମାସରେ ପଡ଼ିଥିବାର ଅଛି। ସେତେବେଳେ ହିଁ ଯେଉଁଟାକି ସାଗାଦା ଫେଷ୍ଟିଭାଲ୍ ସେମାନେ କ'ଣ ପାଳନ କରିବେ ସିକିମର ଲୋକମାନେ। On this sacred day, people visit the monasteries. ଲୋକମାନେ କ'ଣ କରନ୍ତି ସେ ଟାଇମ୍ରେ? ବିଭିନ୍ନ ପ୍ରକାର ଯେଉଁଟା କ'ଣ ମନାଷ୍ଟେରିସ୍, ମନାଷ୍ଟେରିସ୍ ମିନ୍ସ କ'ଣ ବିଭିନ୍ନ ପ୍ରକାର ଯେଉଁଟାକି ରୋମାଞ୍ଚକର ସ୍ଥାନ ଗୁଡ଼ିକ ଯେଉଁ ଅଛି ତାକୁ ବୁଲିବାକୁ ଯାଆନ୍ତି। ଆଣ୍ଡ ଅଫର୍ ପ୍ରେୟାର୍ସ, ଭଗବାନ ନିକଟରେ ପ୍ରାର୍ଥନା କରନ୍ତି। And water and incense stick, ଭଗବାନ ନିକଟରେ ଯେଉଁଟା କ'ଣ ପାଣି ମଧ୍ୟ ଜଳ ପ୍ରଦାନ କରନ୍ତି। ଇନସେନ୍ସ ଷ୍ଟିକ୍ ମିନ୍ସ ଯେଉଁଟାକି ଧୂପକାଠି ଜାଳନ୍ତି। ଆଣ୍ଡ ବଟର ଲ୍ୟାମ୍ପସ୍, ଦୀପ ମଧ୍ୟ ସେଇଟା କ'ଣ କରନ୍ତି ସେମାନେ ଜାଳନ୍ତି ହେଲା। କେଉଁ ଫେଷ୍ଟିଭାଲ୍? ସାଗାଦା festival. The festival commemorates the birth, enlightenment and death of Lord Buddha. ଆଉ କ'ଣ କରନ୍ତି? କମେମୋରେଟ୍ସ ମିନ୍ସ ଗୋଟେ ଜାଗା ଯେଉଁଟା କ'ଣ ବସିକି ରହିବା ହେଲା, ମାନେ ଭଗବାନ ଗୋଟେ ଜାଗାରେ ପ୍ରାର୍ଥନା କରିବା। ବାର୍ଥ ଆଣ୍ଡ ଏନଲାଇଟମେଣ୍ଟ, ପୁରା ଖୁସିରେ କ'ଣ କରନ୍ତି? ଭଗବାନ ନିକଟରେ ଯେଉଁଟାକି ବସିକି ସେମାନେ ପ୍ରାର୍ଥନା କରନ୍ତି। And death of Lord Buddha, ଭଗବାନ ଯେଉଁଟା କ'ଣ ସେମାନଙ୍କୁ ତାଙ୍କର ଯେଉଁମାନେ ବି ମରିଯାଇଛନ୍ତି ସେମାନଙ୍କ ପାଇଁ ଯେଉଁଟା କ'ଣ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଡାକନ୍ତି ଆଉ ହେଲା। ଏ ଥିଲା ଯେଉଁଟାକି ସାଗାଦା ଫେଷ୍ଟିଭାଲ୍। ଦେନ୍ ସେକେଣ୍ଡ ଅଛି ଲୁସଙ୍ଗ ଫେଷ୍ଟିଭାଲ୍ ହେଲା। ସେଇଟା ଆମ ସିକିମର ହେଲା, ଯେଉଁଟାକି ସେଲିବ୍ରେଟ୍ କରାଯାଉଛି at the end of harvest season. Harvest ସିଜନ୍ର and ସମୟରେ, ମାନେ ପୁରା ଯେତେବେଳେ ସମ୍ପୂର୍ଣ୍ଣ ଅମଳ ହେଇଯାଇଥିବ, ସେ ସିଜନ୍ରେ କ'ଣ ପାଳନ କରୁଛି? ଲସଙ୍ଗ ଯେଉଁଟାକି ଫେଷ୍ଟିଭାଲ୍ ପାଳନ କରାଯାଉଛି ହେଲା।
Locals wearing brightly colored masks, playing fascinating musical instrument perform Chhama dance. Chhama dance କରୁଛନ୍ତି, ହେଲା। ତ ମନେ ରଖିବା, ସିକିମରେ କେଉଁ ପ୍ରକାର ଡ୍ୟାନ୍ସ ୟୁଜ୍ କରାଯାଉଛି? ଛମା ଡ୍ୟାନ୍ସ। ଛମା ଡ୍ୟାନ୍ସ ମିନ୍ସ କେଉଁ ସମୟରେ ହେଉଛି? ଲୋସଙ୍ଗ ଫେଷ୍ଟିଭାଲ୍ ସମୟରେ ହେଉଛି, ହେଲା। ଯେଉଁଟାକି ମ୍ୟୁଜିକାଲ୍ ଫ୍ୟାସିନେଟିଂ, ମାନେ ପୁରା ଡିଜାଇନିଂ ଇନଷ୍ଟ୍ରୁମେଣ୍ଟାଲ୍ ଯେଉଁଟାକି ଆସିଥିବ, ମାନେ ଯେଉଁଟାକି ଆକର୍ଷଣ ଲାଗିବ, ସେଇ ପ୍ରକାର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଆସିକି ଯେଉଁଟାକି ପରଫର୍ମ କରନ୍ତି। ସେଇଟା କେଉଁ ଟାଇପ୍ର ଡ୍ୟାନ୍ସରେ? ଛମା ଡ୍ୟାନ୍ସରେ, ହେଲା। ଦେନ୍ ଆର୍ଚାରୀ କଣ୍ଟେଷ୍ଟ ଆମର ଯେଉଁ ଅଛି, ଆର୍ଚାରୀ କଣ୍ଟେଷ୍ଟ ମାନେ ଦେଖିଦିଅ ବୋଲେ ବଡ଼ ବଡ଼ ଯେଉଁ ମୂର୍ତ୍ତି ଗୁଡ଼ିକ ହେଲା, ଯେମିତି ତୁମେ କହିବା ନଟରାଜ ମୂର୍ତ୍ତି, ସେଇଟା କୁହାଯାଉଛି ଆର୍ଚରୀ କଣ୍ଟେଷ୍ଟ, ହେଲା। Is also held along with feasting and other celebration, ହେଲା। ତ ସେଇ ଟାଇପ୍ର ଫେଷ୍ଟିଭାଲ୍ ସେମାନେ କ'ଣ କରନ୍ତି? ପାଳନ କରନ୍ତି। ମିନ୍ସ ଆର୍ଚର କଣ୍ଟେଷ୍ଟ ଟାଇପ୍ର, ଯେଉଁଟା ତୁମେ ନଟରାଜ ମୂର୍ତ୍ତି ମଧ୍ୟ କହିପାରିବ। ଏଇ ଟାଇପ୍ର ସେମାନେ କ'ଣ କରନ୍ତି? ମୂର୍ତ୍ତି ଗୁଡ଼ିକ ଆଣିକି ସେମାନେ କ'ଣ ଛାମା ଡ୍ୟାନ୍ସ ପରିବେଷଣ କରନ୍ତି ଦେଖିକି ତା ଆଗରେ। ଦେନ୍ ହେଲା ଥାର୍ଡ଼ ହେଉଛି ତୁମର ତିବ୍ବତନ। ତ ମନେ ରଖ ପିଲେ, ଏଇଟା କ'ଣ କରାଯାଇଛି? ତିନିଟା ଯେଉଁଟାକି ଫେଷ୍ଟିଭାଲ୍ ପାଳନ କରାଯାଉଛି। ଗୋଟେ ହେଉଛି ଲସଙ୍ଗ, ଆଉ ଗୋଟେ କ'ଣ କହିଲେ ଲସଙ୍ଗ, ଆଉ ଗୋଟେ ହେଉଛି ତିବ୍ବତନ, ଯେଉଁଟାକି କୁହାଯାଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍ ମଧ୍ୟ କହିପାରିବେ ଆକୁ, ହେଲା। ଯେନ୍ ଲସା ତମ ନ୍ୟୁ ଇୟର୍ ଫେଷ୍ଟିଭାଲ୍, ତିବ୍ବତନ ମଧ୍ୟ କ'ଣ ଯେଉଁଟାକି ନ୍ୟୁ ଇୟର୍ ଫେଷ୍ଟିଭାଲ୍, ହେଲା। Losar is marked with immense joy, extensive meals, and merriment. It is usually held in February. ତ ଏ ତିବ୍ବତୀ ନ୍ୟୁ ଇୟର୍ ଫେଷ୍ଟିଭାଲ୍ କେବେ ପାଳନ କରାଯାଉଛି ବୋଲେ ଫେବୃଆରୀ ମାସରେ ପାଳନ କରାଯାଉଛି। ଦେନ୍ ହେଉଛି ତିହାର, ଏ the festival of light. ତିହାରଟା କ'ଣ? ଯେଉଁଟାକି ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ମାନେ ତୁମେ କହିପାରିବ ପିଲେ ୱାନ୍ ଟାଇପ୍ ଅଫ୍ ଦିୱାଲି, ହେଲା। ତ ତିହାର ଫେଷ୍ଟିଭାଲ୍ ଆମେ କ'ଣ କହିପାରିବା ଯେ it is one type of Diwali festival କହିପାରିବା। ଆମେ ଯେମିତି ଦିୱାଲି ପାଳନ କରେ, ସେମାନେ ଯେତେବେଳେ ତାଙ୍କର କ'ଣ କରନ୍ତି? ତିହାର ଫେଷ୍ଟିଭାଲ୍ ପାଳନ କରନ୍ତି ଦୀପ ଜାଳି। କେଉଁଟା? ସିକିମ୍ ଲୋକମାନେ। Then last stanza, hardly a month passes in any of seven state without festival or two. ତ ଏମିତି କ'ଣ କରି ସେମାନେ ଯେଉଁ ସାତଟା ଷ୍ଟେଟ୍ ଦେଖିଲୁ, ସବୁ ଯାକ ସାତଟା ଷ୍ଟେଟ୍ ଏମିତି ସେମାନେ କ'ଣ କରନ୍ତି? ଡ୍ୟାନ୍ସ ମ୍ୟୁଜିକ୍ କରିକି, ଯାତ୍ରା ବଟୁଆ କରିକି ସେମାନେ କ'ଣ କରନ୍ତି? ତାଙ୍କ ସେଲିବ୍ରେସନ୍ ଗୁଡ଼ିକ ପୁରା ଆଡ଼ମ୍ବର ଉତ୍ସାହ ସହିତ ପାଳନ କରନ୍ତି, ହେଲା। Most of them have a religious importance and significance ଦେଉଛି। ବିଭିନ୍ନ ପ୍ରକାର ଧାର୍ମିକ ଗୁରୁତ୍ୱ ଉପରେ ଯେଉଁଟାକି ଦିଆଯାଉଛି, ସିଗ୍ନିଫିକାନ୍ସ ମଧ୍ୟ ଦେଖାଉଛି। As the people offer thanks to the gods for a good harvest. ଭଗବାନ ନିକଟରେ ଯେଉଁଟାକି ସେମାନେ କ'ଣ କରନ୍ତି? ଧନ୍ୟବାଦ ଜଣାଉଛନ୍ତି ତାଙ୍କର ପ୍ରସ୍ପରିଟି ସମୁଚଳ କରିବା ପାଇଁ, ମାନେ ask for protection against calamities. ଆଉ କ'ଣ କରନ୍ତି? ତାଙ୍କୁ କିଛି କ'ଣ ଯେଉଁଟାକି ଯେତେବେଳେ ସବୁ ସେଲିବ୍ରେସନ୍ ପାଳନ କରନ୍ତି, ଭଗବାନ ନିକଟରେ କ'ଣ ପ୍ରାର୍ଥନା କରନ୍ତି ତାଙ୍କୁ ଯେ ତାଙ୍କେ ଯେମିତି ସତେ ଯେପରି ତାଙ୍କୁ ଯେଉଁଟାକି ଫିଲିଂ ହେଉଛି ଯେ ତାଙ୍କୁ କିଏ ଯେଉଁଟାକି କ'ଣ ପ୍ରୋଟେକ୍ସନ୍ କରି ରଖିଛି, ମାନେ ତାକୁ ଯେଉଁଟାକି ଗୋଟେ ଜାଗାରେ ଆବରଣ କରି ରଖିଛି, ମାନେ ଗୋଟେ ଜଣଙ୍କ ଅଣ୍ଡର ରହୁଛନ୍ତି, ଭଗବାନଙ୍କୁ ଯେମିତି ମାନନ୍ତି ସେମାନେ, ହେଲା। But these celebrations are also encourage cultural and artist activities and bring out the natural talent of the people. ମାନେ ତାଙ୍କ ଟ୍ୟାଲେଣ୍ଟ ଗୁଡ଼ିକୁ ଲୋକ ଆଗରେ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର କ'ଣ ଯେଉଁଟାକି ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଆଉ ଡ୍ୟାନ୍ସ ୟୁଜେସ୍ କରୁଛନ୍ତି। ଏ ଯେଉଁ ଚାରିଟା ଷ୍ଟେଟ୍ ଦେଖିଲୁ ଆମେ, ସାତଟା ଷ୍ଟେଟ୍, ତା ବିଷୟରେ ଯେଉଁଟାକି ଦେଖିଲୁ ଟିକେ ଆଗରୁ, ସେସବୁ ଗୁଡ଼ିକ ତାଙ୍କର ଟ୍ୟାଲେଣ୍ଟ ଗୁଡ଼ିକୁ ଲୋକ ଆଗରେ ପ୍ରଦର୍ଶନ କରୁଛନ୍ତି, ହେଲା। ଇଏ ଥିଲା ତୁମ ଯେଉଁଟା କ'ଣ ଟପିକ୍। ତ ନୋଟ୍ସ ଗ୍ଲସରୀ ପିଲା ମନେ ରଖିବ, ରିଲିଜନ୍ କ'ଣ, କମ୍ପୋଜେସ୍ ମିନ୍ସ କ'ଣ, କଣ୍ଟାଗିସ୍ ମିନ୍ କ'ଣ, ଇଣ୍ଡିପେଣ୍ଡେନ୍ସ ମାନେ କ'ଣ, କରିଡର କ'ଣ, ଏମାଜିଂ କ'ଣ, କଲଚରାଲ କ'ଣ, traditional enthusiasm, loss, mark, beaks, symbol, Papagla generation, picturesque, discard, prosperity, congregation, features, iconic, ending, revive, sumptuous ritual plan, instructor takes place, rhythm for the soul effect, preserve oral history, then headgear, heritage, sporting event, situated lunar month, scared, commemorate, enactment, fascinating, extensive acts for climate, bring out. ଏ ତମର ପିଲା ତମର ଯେଉଁଟା କ'ଣ ନୋଟ୍ସ ଆଣ୍ଡ ଗ୍ଲୋସରୀ, ମାନେ ଏ ଯାହା ଦେଇଦେଇଥିବ ତମର ହେଲା, ଏ ଯାହା ତମର ଦେଇଦେଇଥିବ, ଆର ମିନିଂ ପଚାରି ଦେଇଥିବ, ତମେ କରିବାର ଅଛି ଆସ୍କ ଫର୍। ଏମିତି ତମର ଗ୍ଲୋସରୀ ମଧ୍ୟ ପରୀକ୍ଷାରେ ପଡ଼େ, ଗୋଟେ କି 2 ମାର୍କ, ଯେଉଁଟାକି କମ୍ପଲସରି ତମର ପ୍ରତ୍ୟେକ ବର୍ଷ ଗ୍ଲୋସରୀ କୋଶ୍ଚିନ୍ ଆସେ, ହେଲା। ତ ଗ୍ଲୋସରୀ ପିଲେ ସ୍କିପ୍ କରିବ ନାହିଁ। ଇଏ ଥିଲା ତମର ଯେଉଁଟାକି କମ୍ପ୍ଲିଟଲି ପିଲେ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଟପିକ୍। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁଟାକି ଆର କ'ଣ ଡିସ୍କସନ୍ କରିବା ପିଲେ, MCQ ଗୁଡ଼ିକୁ ଡିସ୍କସନ୍ କରିଦେବା, ହେଲା। ମାନେ ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ବୁଝେଇବି, ତମେ ତାର ଆନ୍ସର୍ ଦେବ, ହେଲା। Thank you ପିଲାମାନେ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଏଯାଏ ଜଏନ୍ କରିନ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ବି ଏଯାଏ ଭିଜିଟ୍ କରିନ, ତ ପ୍ରଥମେ ଯାଇ ଜଏନ୍ ହୁଅ, କାରଣ ସେଠି ଇମ୍ପୋର୍ଟାଣ୍ଟ PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ନୋଟ୍ସ ଗୁଡ଼ିକ, ଅନ୍ ହ୍ୟାଣ୍ଡ ରାଇଟିଂ ନୋଟ୍ସ ହଉ ତୁମର କି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯେଉଁଟାକି ପ୍ରୋଭାଇଡ଼ କରାଯିବ। ତ ଶୀଘ୍ର ଶୀଘ୍ର ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ, ହେଲା। ଯଦି କିଛି ଡାଉଟ୍ ହୁଏ, ଦେନ୍ କମେଣ୍ଟ ସେକ୍ସନ୍ ହଉ କି ତୁମର ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୋ ପର୍ସନାଲ୍ ନମ୍ବରରେ ମୋତେ ଯେଉଁଟା କ'ଣ ମେସେଜ୍ କରି ପଚାରି ପାରିବ, ହେଲା। ତ thank you ପିଲାମାନେ, ଜୟ ଜଗନ୍ନାଥ।